ହଁ ଆଜ୍ଞା, ଯେ ତିନିଟା ପିଲା ଜଙ୍ଗଲକେ ବୁଲି ଆଇଲେ। ବୁଲି ଆଇଲେ ଯେତେବେଳେ ଇଏ ଭୁଦ ପୁନେଇ ଆଉର୍ 7 ଦିନ ଥିଲା, ସେମାନେ ଖରା କରିଥାଏ, ପ୍ରଚଣ୍ଡ ଖରା ବାଲା ଯାଇକିରି ଗଛ ତଲେ ସେମାନେ ବସିଲେ। ଯେତେବେଳେ ସେ ଉପରୁ ବଡ଼ ବଡ଼ ବୁନ୍ଦା ମାନେ ପାଏନ୍ ପଡ଼ଲା। ସକାଳର ଏଇଟା 8-9 ବଜେ ଆଡ଼କେ ପାଏନ୍ ପଡ଼ଲା। ଯେତେବେଳେ ସେମାନେ ତିନି ଲୋକ କଥା ହେଲେ, ଯଦି କଥାଟା ଗାଁ ଥିନ୍ କହେମା ବୋଇଲେ ଆମକୁ ହାଇସ୍ କରିବେ କେନେ ଚୋରେଇ ଚିରଗୁଣ ଅନେକ କଥା କି ହନୁମାନ ମାକଡ଼ ସେନୁ ପରିସ୍ରା କରିଥିବେ ବୋଲେ ସେଟା ଫେର୍ ପତ୍ରେ ଲଟକିଛେ। ତାପରେ ଉପରକେ ଯେତେବେଳେ ଦେଖିଲେ ବେଲକେ ଥିପୁଛେ। ବୋଇଲେ ହଉ, ଯେନ୍ତା ହେବା ହଉ ବୋଇଲେ ସେନୁ ଜଙ୍ଗଲ ଉପରକେ ଗଲେ। ଉପରେ ଗଲେ 1 ବଜେ ଆଡ଼କେ ଆସିଲେ। ଯେତେବେଳେ 1 ବଜେ ଆସିଲେ କି ଆଜ୍ଞା, ସେ ଗଛ ତଲେ ଫେର୍ ବସିଲେ ଯେ ସେ ସାପ ଗୋଟେ ସିଆଡ଼ୁ ଆସିକିରି ହେନ ଯେନ୍ ବିନୁଆଟ ଅଛି ସେନିକି ସେ ସାପଟା, ନାଗ ସାପଟା ଢୁକଲା। ସେମାନେ ବଇଛନ୍, ସେ ସେଇ ବୁନ୍ଦା ପାଏନ୍ ମାନେ ସେନ୍ତା ପଡ଼ୁଛେ। ତା ତିନି ଲୋକ ବିଚାର କଲେ, ଆମେ ଯଦି ଗାଁ ଥିନି କଥା କହେମା ବୋଇଲେ ଆମକୁ ହାଇସ୍ କରିବେ, କିଛି ନାଇଁ କହୁ ବୋଇଲେ। ଆଉ ସେନୁ ପଲେଇ ଆସିଲେ। ପଲେଇ ଆସିଲେ ଯେତେବେଳେ ବାଟେ ତାଙ୍କର ସାଙ୍ଗେ ଗୋଟେ ପିଲାଟେ ଥିଲା ବେଲେ ସେ ପିଲା ଆସିକି ତାର ସାଙ୍ଗସାଥି ମାନଙ୍କର କହେଲା ବେଲେ ସେନୁ ବେଲୁ ବେଲେ ଆମେ ଗାଁ ଯାକେ ଯେତ୍କି ଲୋକ ଶୁଣିପାରିଲୁ, ଆସିକି ଦେଖିଲୁ ଯେତେବେଳେ ସତ୍ୟ ସତ୍ ପାଏନ୍ ତାମାନେ ପଡ଼ୁଛି। ତାପରେ ଧାରା ଧାରା ଯେନ୍ ସାତଟା ଗଛ ଅଛେ, ସେଟା ମାନଙ୍କୁ ବି ବୁଲି ସବୁ ଗଛ ସେଇ ହିସାବେ ପାଏନ୍ ପଡ଼ୁଛେ। ବେଲେ ଆର ଦିନେ ତେହେରୁ ଖୋଲ କୁବଜା ଆନିକରି ତମେ ତ ଆମେ ଇଏ 4 ବରଷ ହେଲାନ ଗୋଟେ ଭକ୍ତ ପାର୍ଟି ବାହାରିଛୁ ଗାଁନୁ, 3 ବଜେନୁ ଗାଧେଇକରି 4 ବଜେକେ ପ୍ରଭାତୀ କରସୁଁ। ଏ ପିଲେ ଭକ୍ତମାନେ, ତମେ ସେନ ପାଏନ୍ ପଡ଼ୁଛେ, ମହାଦେବ ଭେଲ ଆବିର୍ଭାବ ହେଇଥିବେ, ତମେ ଚାଲ ବୋଇଲେ ଖୋଲ କୁବଜା ଧରଲୁ, ଆସିଲୁ। ସେତ୍କି ଦିନୁ ଆଜ୍ଞା ଇ ଜିନିଷଟା ଆମେ ପୂଜା ପାଠ କରିକିରି ଯାଉଛୁ ଯେ ଇଏ ଲୋକଙ୍କର ସମାଗମ ଟିକେ ଗାଁ ଗାଁକେ ବଢ଼ି ଚାଲିଛେ।
ବଢ଼ବା ବଢ଼ବା, ଏଟା ତ ବଢ଼ବା।
ଆଜ୍ଞା।
ଏଟା ବଢ଼ବା, ଲୋକର ତ ବଢ଼ବା।
ତାପରେ ସେ ଗଲା କେତେ ଦିନ ସେନୁ ବେହେରାପାଲି ପିଲାଟେ ସେ ଦେଖି ଆଇଲା। ଆମେ ଯେତେବେଳେ ଲୋକ ଜହ ହେଲେ, ସେଇ ସାପଟା ସେ ଭିତରକେ ଯେତେବେଳେ ଢୁକିଛେ ବୋଲେ ସେଟା ମାଡ଼ି ଖୁନ୍ଦି ନେଉଥିଲେ। ବେଲେ ଆମେ ମେର୍ହା ମାନେ ଗାଡ଼ି କରି ଯେତେବେଳେ ସେନିକି ଆସିଲୁ, ତାର୍ ଗୁଡ଼େଇ ସାରିଲୁ କି ସେଇ ବେହେରାପାଲି ପିଲା ଆଇଛେ। ତେଣୁ ଆମେ ଯେତେବେଳେ ସେ ପିଲା ଆସିଲା, ବାଟେ ଦେଖିଲା ଯେ ଗୋଟେ ମୂର୍ତ୍ତିଟେ ପାଇଲା। ଆମେ ବି ସାଙ୍ଗେ ସାଙ୍ଗେ ପଛେ ଆଉଛୁ। ମୂର୍ତ୍ତି ଗୋଟେ ଯେତେବେଳେ ପାଇଲା ବେଲେ ସେଟା ସବେ ଦେଖିଲୁ ଯେ ସେଠି ଶିବଙ୍କର ଜଟ ଅଛେ, ତ୍ରିଶୂଲ ଅଛି। ତ ସେଇ ଜାଗାନୁ ଆଜ୍ଞା ସେ ଜିନିଷଟା କି ଆମେ ଏଇଟା ସେ କହିଲା ଯେ ମୁଇଁ ନାଇଁ ଦିଏ, ମୁଇଁ ସପନା ଦେଇଥିଲି ମୋତେ ଆଉ ମୁଇଁ ଏଇ ଜିନିଷଟା ନାଇଁ ଦିଏ, ନାଇଁ ଦିଏ ବୋଇଲେ ଦେଖ ବାବୁ, ତୁଇ ଘର କେନ୍ତେ ପୂଜା ପାଠ ଭଲ ଭାବେ କରୁ ବୋଲେ ରଖ, ନାଇଁ ଏଇଟା ତ ଶିବ ଆବିର୍ଭାବ ହେଇଛନ୍ ବୋଇଲେ ଦେବୁ ବୋଇଲେ ଦେ ବୋଇଲୁ କି ସେନୁ ସେ ତାର୍ ସାଙ୍ଗେ ଟୁକେଲ ଯୋଡ଼ିଥିଲେ, ନାଇଁ ଗୋ ଆମେ ନାଇଁ ନଉ ବୋଇଲେ ସେ ଜାଗାନୁ ଫେର୍ ନେଲୁ। ଆଉ ସେଇ ଜାଗାନୁ ଆଜ୍ଞା ଯେତେବେଳେ ପୂଜା ପାଠ କଲୁ, ସେ ଗୀତଟା ଗାଇଛେ।
ହୁଁ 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 ଟିକେ ଶୁଣାବେ।
ଇହାନି ଗାଇନି। ଓಂ ନମୋ ନମୋ ମହାଦେବ, ହେ ନମୋ ନମୋ ମହାଦେବ, କୈଳାସର ପତି ପ୍ରଭୁ, ନମୋ ନମୋ ମହାଦେବ, କୈଳାସର ପତି, ଅଗତିର ଗତି ପ୍ରଭୁ, ଫେଡ଼ ହେ ଦୁର୍ଗତି, ଫେଡ଼ ହେ ଦୁର୍ଗତି। ନ ଜାଣୁ ପୂଜନ ବାବା ଅର୍ଚ୍ଚନ ବନ୍ଦନ ପ୍ରଭୁ, ନ ଜାଣୁ ପୂଜନ ବାବା ଅର୍ଚ୍ଚନ ବନ୍ଦନ, କି ଦେଇ ପୂଜିବୁ ପ୍ରଭୁ ତବ ଶ୍ରୀ ଚରଣ, ତବ ଶ୍ରୀ ଚରଣ। ଦୟା କର, ଦୟା କର ହେ ପାର୍ବତୀ ପତି ପ୍ରଭୁ, ଦୟା କର, ଦୟା କର ହେ ପାର୍ବତୀ ପତି, ଅଗତିର ଗତି ପ୍ରଭୁ, ଫେଡ଼ ହେ ଦୁର୍ଗତି, ଫେଡ଼ ହେ ଦୁର୍ଗତି। ଅଜ୍ଞାନ ତିମିର ଧ୍ୱଂସୀ ଘୋଟି ରହିଥିଲା, ଅଜ୍ଞାନ ତିମିର ଧ୍ୱଂସୀ ଘୋଟି ରହିଥିଲା, ତବ କୃପା ବଲେ ପ୍ରଭୁ ଉଜ୍ଜ୍ୱଳ ହୋଇଲା, ଉଜ୍ଜ୍ୱଳ ହୋଇଲା। ଦୟା କର, ଦୟା କର ହେ ପାର୍ବତୀ ପତି, ଅଗତିର ଗତି ପ୍ରଭୁ, ଫେଡ଼ ହେ ଦୁର୍ଗତି, ଫେଡ଼ ହେ ଦୁର୍ଗତି।
ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ବହୁତ ବହୁତ ଭଲ ଲାଗଲା, ବହୁତ ବହୁତ ଧନ୍ୟବାଦ। ଆରୁ ଟିକେ ଦେଖ।
ଆମେ ଆସିଛୁ କୁଲ୍ଲୁବାହାଲ ଜଙ୍ଗଲକେ, ଆଉ ସେନୁ ମହାଦେବ ବାବା ଦର୍ଶନ ଦେଇଛନ୍।
ଆଜ୍ଞା।
ସେନ ତିନିଟା ବେଲଗଛରେ ପାଏନ୍ ଝରୁଛେ, ଆଉ ସେ ଜାଗାରେ ବହୁତ ଲୋକ ବହୁତ ବହୁତ ଦୂରିଆରୁ ବି ଦେଖବାର୍ ଲାଗି ଆସୁଛନ୍। ଆରୁ ଆପଣମାନେ ଯେନ୍ମାନେ ବି ନୁହେଁ ଜାନନ୍ ତାଲି ଆସୁନ୍ ଦେଖି, ଏ ଜାଗା ବହୁତ ବଢ଼ିଆ ଲାଗୁଛେ, ଆର୍ ବହୁତ ଦୂରୁ ବି ଲୋକ ଆସୁଛନ୍ ଆର୍ ଦେଖିକି ଯାଉଛନ୍। ଆମେ ବି ଆଜି ଆସିଛୁ ବରଗଡ଼ରୁ, ବହୁତ ଖୁସ୍ ଲାଗଲା, ଭଲ ଲାଗଲା ଆସିକି ଜାଗାକେ। ଧନ୍ୟବାଦ ସମସ୍ତଙ୍କୁ।
ଆଉ 7 ଦିନ ପରେ ଆଜ୍ଞା ସେନ ସୁନା ହାରଟେ ବି ସେଇ ଭିତରେ ବାହାରିଲା।
ଏ ଯେନ୍ ଉଲା ହେଇଛେ ଗଛ।
ଉଲା ହେଇଛେ ଗଛ, ସେଇ ସୁନା ହାର ବି 7-8 ଦିନ ପରେ ସେଇ ପୂଜାରୀ ମାନେ ଯେତେବେଳେ ସେ ବେଲ ପତର ପତରା ସବୁ ସଫା କରୁଥିଲେ, ସେନ ପୂଜାରୀ ଗୋଟେ ହାତେ ତାର ଗଡ଼େଇ ପକାଲେ। ତାପରେ ସେତ୍କି ଦିନ ସେଇ ବେଲ ଗଛ ଉଲେଇ ନେଇଛୁ।
ହଁ।
ଯଦି ଶିବ ଆବିର୍ଭାବ ହଉଛନ୍ ବୋଇଲେ ପାର୍ବତୀ ବି ଆଇଛନ୍।
ପାର୍ବତୀ ବାଧ୍ୟ ହେବେ।
ବାଧ୍ୟ ହେବେ ବୋଲିକିରି ସେଇଟା ଆମେ କଳ୍ପନା କରିକିରି ଭାବିକିରି ଆମେ ଆମର ମନ ଧ୍ୟାନ ସେଟା ଉଲା ହେଇଛି ଆଜ୍ଞା।
ହଁ।
ଆପଣ ବି ଯାଇକିରି ଦେଖିଥିବେ।
ହଁ, ଦେଖିଛି। ଠିକ୍ ଅଛି।